ରାସ ପୂର୍ଣ୍ଣିମା ବିଧାନ। ଆଗୋ ଶୁଣ ରାଧା ମାଏ କହିବ ବୁଝାଏ ରାସ ପୂର୍ଣ୍ଣିମା ବିଧାନ। ତୃତୀୟ ଦିନରେ କେବଳ ପୁରୁଷ ପୂଜା କରିଥିଲେ ଜାଣ। ତୃତୀୟ ଦିନରେ କେବଳ ପୁରୁଷ ପୂଜା କରିଥିଲେ ଜାଣ। ଆଗୋ କେଉଁ ପୁରାଣରେ ପ୍ରମାଣ ରହିଛି କହ ମତେ ସତ ସତ। କହେ କୃଷ୍ଣ ଦାସ ମୁଁ ତାଙ୍କର ଶିଷ୍ୟ, କହେ କୃଷ୍ଣ ଦାସ ମୁଁ ତାଙ୍କର ଶିଷ୍ୟ, ରାଧା ମାଇ କହ ସତ। ରାସ ପୂର୍ଣ୍ଣିମାରେ ତୃତୀୟ ଦିନରେ କିଏ ପୂଜା କରିଥିଲେ? କିଏ ପୂଜା କରିଥିଲେ?
ରାସ ପୂର୍ଣ୍ଣିମାରେ ତୃତୀୟ ଦିନରେ କିଏ ପୂଜା କରିଥିଲେ?
ଆଉ ଡବଲ କେନେ ହଉଛି?
କିଏ ପୂଜା କରିଥିଲେ? କାହାର ପୂଜା କରିଥିଲେ? ରାଧା କୃଷ୍ଣଙ୍କୁ ପୂଜା କରିଥିଲେ।
କହେମା ନନି, ଆଣ୍ଠୁ ଉଠା କରି କହେମା କହେମା। ଶୁଣ ଶୁଣ ଚକ୍ରଧର ଆହେ ମୋ ମୋହନ, ଏ ଶୁଣ ଶୁଣ ଚକ୍ରଧର ଆହେ ମୋ ମୋହନ, ତୁମେ ବ୍ରହ୍ମା ଠାକୁର ଆହେ ନାରାୟଣ, ଆହେ ନାରାୟଣ ଆହେ ନାରାୟଣ। ରାସ ପୂର୍ଣ୍ଣିମା ଦିନରେ ଶବର ଯେ କଲା, ଶବର ଶବରୀ ଦୁଲେ ଆଗମନ ଗଲା। ରାସ ପୂର୍ଣ୍ଣିମା ଦିନେ ଶବର ପୂଜା କଲା। ଶବର ଶବର, ହଁ, ଶବରୀ ଶବର ଶବରୀ ପୂଜା କଲେ।
ଶବର ଶବରୀ ପୂଜା କରୁଥିଲେ।
ହଁ, ପୁରାଣ। ଆଗ ପ୍ରଶ୍ନର ଉତ୍ତର ଶୁଣ ରାମ ବର, ରାସ ପୂର୍ଣ୍ଣିମା ବିଧାନ। ପ୍ରଥମ ଦିନରେ ରାଧାକୁ ଶ୍ରୀକୃଷ୍ଣ, ପ୍ରଥମ ଦିନରେ ରାଧାକୁ ଶ୍ରୀକୃଷ୍ଣ ପୂଜାର୍ଚ୍ଚନା କଲେ ପୁଣ ସଜନେ, ପୂଜାର୍ଚ୍ଚନା କଲେ ପୁଣ।
ଆର୍ କାଁ ହେଲା ଯେ ମାମା? ହେଁ? ଆଜ୍ଞା। ଆଗୋ ତୃତୀୟ ଦିନରେ ବ୍ରହ୍ମା ଆଦେଶରେ, ତୃତୀୟ ଦିନରେ ବ୍ରହ୍ମା ଆଦେଶରେ ବ୍ରତକୁ ପାଳନ କଲେ। ଆଗୋ ତୃତୀୟ ଦିନରେ ରହିଛି ଶାସ୍ତ୍ରରେ, ତୃତୀୟ ଦିନରେ ରହିଛି ଶାସ୍ତ୍ରରେ, ସପ୍ତଦୀପ ନରେଶ ପାଳିଲେ ଗୋ ସଜନେ, ଲେଖା ବ୍ରହ୍ମ ବୈବର୍ତ୍ତରେ। ମୋର ପ୍ରଶ୍ନର ଆନ୍ସର ଆଜ୍ଞା, ତ ତୃତୀୟ ଦିନରେ ବ୍ରହ୍ମାଙ୍କର ଆଦେଶରେ ସପ୍ତ ଦୀପ ନରେଶ ପାଳିଲେ। ଦିନରେ ବ୍ରହ୍ମା ଆଦେଶରେ ସପ୍ତ ଦୀପ ନରେଶ ପାଳିଲେ। ସପ୍ତ ଦୀପ, ହଁ, ନରେଶ ପାଳିଲେ। ହଁ, ସପ୍ତ ଦୀପ ନରେଶ ପାଳିଲେ ବ୍ରହ୍ମବୈବର୍ତ୍ତ ପୁରାଣ। ନାଇଁ ଆଜ୍ଞା, ମୁଁ ସକାଳୁ ବାହାର ମନେ ନାଇଁ ପଡିବ।
ଆଜ୍ଞା।